ମହାପ୍ରଭୁ ଆସିଯାଉଛନ୍ତି। ଆହା, ସୁନ୍ଦର ଭାବରେ, ସୁନ୍ଦର ଭାବରେ ଆଜି ତାଳେ ତାଳେ ଆମର ଘଣ୍ଟ ପିଟା ଭାଇମାନେ, ଘଟିମୁଣ୍ଡା ଗ୍ରାମର ଘଣ୍ଟୁଆ ଭାଇମାନେ ଆନନ୍ଦରେ ଘଣ୍ଟ ନିନାଦନ କରୁଛନ୍ତି। ମହାପ୍ରଭୁଙ୍କର ଆଗମନ ସ୍ନାନ ଯାତ୍ରା ପାଇଁ ଆଜି ଦର୍ଶନ କରୁଛନ୍ତି। ଇଏ ପୂର୍ଣ୍ଣ କୁମ୍ଭ, ଯେଉଁ କଳସ, ଯେଉଁ କଳସଟି ମଙ୍ଗଳର ପ୍ରତୀକ ଏବଂ ମଙ୍ଗଳମୟ, ସେ କଳସକୁ ଧାରଣ କରିଛନ୍ତି। ପ୍ରଥମେ ସେବକ ଭାଇ ଆଗରେ ଆସୁଛନ୍ତି। ଯାହା ମହାପ୍ରଭୁଙ୍କୁ ପୂଜା କରାଯାଏ, ପ୍ରତ୍ୟେକ ପୂଜାରେ ଏ କଳସର ସ୍ଥାପନ ନିହାତି ଜରୁରୀ ଦରକାର। ଯିଏ ମଙ୍ଗଳମୟ, ମଙ୍ଗଳକର୍ତ୍ତା, ଯିଏ ହେଉଛନ୍ତି ସର୍ବମଙ୍ଗଳ, ସେଇ ମଙ୍ଗଳଙ୍କର ଅନୁଧାବନ କରି ପଶ୍ଚାତ ପଟରେ ମହାପ୍ରଭୁଙ୍କର ଆଗମନ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏବଂ ତାହାରି ଭିତରେ ଚାମର ଢାଲିଛି ଏବଂ ଛତ୍ର ଟେକା ଯାଇଛି। ଭକ୍ତମାନେ ଆନନ୍ଦର ସହିତ, ଭାବବେଗର ସହିତ ଆସୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରା। ଆହା, ସୁନ୍ଦରମୟ ପରିବେଶ ଭିତରେ ସମସ୍ତେ ଆଜି ଆନ୍ଦୋଳିତ ହୋଇଯାଇଛନ୍ତି। ପ୍ରଭୁଙ୍କର ଇଏ ହେଉଛନ୍ତି ମହାପ୍ରଭୁ ଶକ୍ତିରାଜ ସୁଦର୍ଶନଙ୍କର ପହଣ୍ଡି ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଯେଉଁ ସୁଦର୍ଶନ, ଯିଏ ହେଉଛନ୍ତି ଶକ୍ତିରାଜ, ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଶକ୍ତି ଏବଂ ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଶକ୍ତି, ଯାହାକୁ କୁହାଯାଏ ସୁଦର୍ଶନ ନମସ୍ତେସ୍ତୁ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରଦସ୍ୟ ବିଷ୍ଣୁ ମାର୍ଗ ପଦର୍ଶେ। ଯିଏ ହେଉଛନ୍ତି ଭଗବାନଙ୍କର ମାର୍ଗକୁ ଦର୍ଶନ କରାଇବେ, ଯିଏ ହେଉଛନ୍ତି ସୂର୍ଯ୍ୟଙ୍କର କୋଟି ତେଜ ସମ ଏବଂ ସୂର୍ଯ୍ୟଙ୍କର ଭଳି ଶକ୍ତି ସମ, ସେ ହେଉଛନ୍ତି ମହାପ୍ରଭୁ ସୁଦର୍ଶନ। ଯିଏ ଆସୁଛନ୍ତି, ଯିଏ ଅନନ୍ତ କୋଟି ଭାସ୍କର ତୁଲ୍ୟ ଦୀପ୍ତିମନ୍ତ, କୋଟି କୋଟି ସୂର୍ଯ୍ୟର ଦୀପ୍ତିମନ୍ତକୁ ଯିଏ ଏକାକାର କରିଛନ୍ତି, ଯିଏ ହେଉଛନ୍ତି ଦୀପ୍ତିମାନ, ସହସ୍ର ଶିଖା ସଦୃଶ୍ୟ ଅନେକ ଶକ୍ତିର ଯିଏ ହେଉଛନ୍ତି ସମବିନ୍ଦୁ, ତେଜବନ୍ତ ଯିଏ ହେଉଛନ୍ତି ଏବଂ ଶତ୍ରୁ ଦଳନକାରୀ। ଆପଣମାନେ ଦେଖନ୍ତୁ, ଏ ସୁଦର୍ଶନ ହେଉଛନ୍ତି ଶତ୍ରୁ ଦମନକାରୀ ଏବଂ ଶ୍ରୀ ଶ୍ରୀ ଅସୁରାରୀ, ଯିଏ ଅସୁରମାନଙ୍କୁ ଅରି ହେଉଛନ୍ତି ସୁଦର୍ଶନ। ମହାପ୍ରଭୁଙ୍କର ହସ୍ତରେ ଯିଏ ବିରାଜିତ ହୋଇଛନ୍ତି, ସେବକମାନେ ଅତି ଆନନ୍ଦର ସହିତ ତୀବ୍ର ବେଗରେ ନେଇଯାଉଛନ୍ତି। ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭୁ ଅଜ୍ଞାନ ତିମିର ଧସ୍ୟ ବୈକୁଣ୍ଠ ପ୍ରକୀର୍ତ୍ତିତା। ଇଏ ହେଉଛନ୍ତି କୋଟି କୋଟି ସୂର୍ଯ୍ୟଙ୍କର ତେଜକୁ ବହନ କରି ଭକ୍ତଜନ ମାନସକୁ, ଭକ୍ତଜନ ହୃଦୟକୁ, ଯିଏ ଭକ୍ତମାନଙ୍କୁ ବୈକୁଣ୍ଠ ପ୍ରାପ୍ତି କରାଇବାରେ ସହାୟକ ହୋଇଥାନ୍ତି। ମହାପ୍ରଭୁ ଆସୁଛନ୍ତି ସେଇ କୋଟି ସୁଦର୍ଶନ, କୋଟି ସୂର୍ଯ୍ୟର ତେଜକୁ ନେଇ ସୁଦର୍ଶନ ଆସି ପହଞ୍ଚିଗଲେ। ଯିଏ ହେଉଛନ୍ତି ସୁଦର୍ଶନ, ଯାହାଙ୍କର ଦର୍ଶନ କଲେ ଆମର ଆଖି ପବିତ୍ର ହେଇଯିବ, ହୃଦୟ ପବିତ୍ର ହେଇଯିବ, ମନ ପୁଲକିତ ହେଇଯିବ, ଆନନ୍ଦିତ ହେଇଯିବ, ଆହ୍ଲାଦିତ ହେଇଯିବ ଏବଂ ଆମ ଭିତରେ ଥିବା କୁକାର ଶକ୍ତିକୁ, ଅସୁରୀର ଶକ୍ତିକୁ ଲୋପ କରି ଯେ ଦିବ୍ୟ ଶକ୍ତି ଆମମାନଙ୍କୁ ପ୍ରଦାନ କରିବେ। ଦିବ୍ୟ ଦର୍ଶନ କରିବାକୁ ପଡ଼ିବ। ଦିବ୍ୟ ଶକ୍ତି ପ୍ରଦାନ କରନ୍ତି ଯିଏ, ସିଏ ହେଉଛନ୍ତି ସୁଦର୍ଶନ, ଯାହାଙ୍କର ଦର୍ଶନରେ ଆମମାନଙ୍କ ଭିତରେ ପୁଲକିତ ହେଇଯାଏ, ଭକ୍ତି ଭାବ ଜାଗ୍ରତ ହେଇଯାଏ। ସେ ହେଉଛନ୍ତି ମହାପ୍ରଭୁ କୋଟି ସୂର୍ଯ୍ୟ ସମ ତେଜବନ୍ତ ସୁଦର୍ଶନ, ସେ ହେଉଛନ୍ତି ଶକ୍ତିରାଜ। ଆହା, ଆହୁରି ପୁନଶ୍ଚ କୁହାଯାଇଛି ଶୋଭନମ ଦର୍ଶନ ଯସ୍ୟତେତି, ଯାହାଙ୍କୁ ଦର୍ଶନ କଲେ, ଯାହାଙ୍କୁ ଦେଖିଦେଲେ, ଯିଏ ଅତୀବ ସୌମ୍ୟ, ଅତୀବ ରମ୍ୟ, ଅତୀବ ଭକ୍ତି ଭାବ ଜାଗ୍ରତ କରିବାରେ ଯିଏ ହେଉଛନ୍ତି ନିହାତି ଭାବରେ ଅଗ୍ରଗଣ୍ୟ। ତେଣୁ ମହାପ୍ରଭୁଙ୍କୁ ସନ୍ନିକଟରେ ନେବା ପାଇଁ ଭକ୍ତ ମାଟିଏ ସୁନ୍ଦର ଭାବରେ ଭକ୍ତିରେ ଆଜି ଆନ୍ଦୋଳିତ ହୋଇଯାଇଛି। ହୃଦୟରୁ ଆଜି ଆଖିରୁ ନୟନ ଅଶ୍ରୁ ବହି ଆସୁଛି। ଏ ଭାବାଶ୍ରୁ, ଏ ଭାବାଶ୍ରୁ, ଯୋ ଭାବ ଭାବ ଭାବର ଠାକୁର ଯିଏ ହେଉଛନ୍ତି, ଭାବରେ ଥାନ୍ତି, ସମସ୍ତ ଭାବ ଯିଏ ପ୍ରଦାନ କରିଦିଅନ୍ତି, ସେ ହେଉଛନ୍ତି ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ। ତାଙ୍କର ଉଦ୍ଦେଶ୍ୟରେ ମାଟିଏ ଭକ୍ତି ଚିତରେ ହୃଦୟରେ ଜଣାଉଛି ତାର ଆବେଗ, ତାର ହୃଦୟର ଅକୁଣ୍ଠତା ପ୍ରକାଶ କରୁଛି। ମହାପ୍ରଭୁ ହେ କୋଟି କୈବଲ୍ୟର ନାଥ, ହେ କାଳିଆ ସାଆନ୍ତ, ଆପଣଙ୍କୁ ବାର ବାର ପ୍ରଣାମ, ଆପଣଙ୍କୁ ବାର ବାର ପ୍ରଣାମ। ମହାପ୍ରଭୁଙ୍କର ଏ ଦିବ୍ୟ ସୁଦର୍ଶନ ପହଣ୍ଡି ଆସିଗଲେ। ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ଆସିବେ ଧୀରେ ଧୀରେ ମନ୍ଥର ଗତିରେ।
ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁ ସୁଦର୍ଶନ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି। ସୁଦର୍ଶନ ବିରାଜମାନ କରିସାରିଲେଣି।
ଆଉ କିଛି ସମୟର ଅପେକ୍ଷା, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, ଆଉ ପଛରେ ଆସିବେ କାଳିଆ ସାଆନ୍ତ। ଇଏ ସୁଦର୍ଶନଙ୍କର ପହଣ୍ଡି ସରିଛି। ଭକ୍ତମୟ ଶ୍ରୀକ୍ଷେତ୍ର, ଭାବମୟ ଶ୍ରୀକ୍ଷେତ୍ର।